ହଁ, କ'ଣ ହେଲା? ପିଲା କଲେଜକୁ କ'ଣ ପାଇଁ ଆସୁଛନ୍ତି?
ପ୍ରେମ ପାଠ ପଢ଼ିବା ପାଇଁ ଆସୁଛନ୍ତି।
ପ୍ରେମ ପାଠ?
ପ୍ରେମ ପାଠ। ତାଙ୍କ ପାଇଁ ଅଲଗା ଅଲଗା ରୁମ୍ ବୁକ୍ କରାହଉଛି, ଯେଉଁଠି ସେମାନେ ଯାଉଛନ୍ତି, ସେମାନେ ଏକୁଟିଆ ବସୁଛନ୍ତି, ସେମାନେ ପଢୁଛନ୍ତି।
ପ୍ରେମ ପାଠ।
କିଛି କପୁଲ ଥାଉଛନ୍ତି।
ହଁ, ସବୁ କେତେ ପ୍ରକାର, ସବୁ ମାନେ ସବୁ କ୍ଲାସର ରହିବେ। ସେ ହେଉଛି +2, +3 ସବୁ।
ମାନେ ସେ ପ୍ରେମ ପାଠ ପଢ଼ା ହେଉଛି, ତାର ପାସ୍ ଫେଲ୍ ଅଛି ନା ନାହିଁ?
ସେଇଟା ତ ତାଙ୍କୁ ହିଁ ଜଣାଥିବ, ଆମେ
ଇଣ୍ଟରନାଲ ସେମିଷ୍ଟାର କିଛି ନାହିଁ?
ସେମିତି ଥିବ ତାଙ୍କର।
ଥାଉଛି ନା, ଥାଉଛି ନା। କାଳେ ବୟଫ୍ରେଣ୍ଡ କାହାକୁ ଅନେଇ ଦେଲା, ପୁଣି ତା ମଣ୍ଡୁ ପୁଣି ତାକୁ କହିବ, ତମେ କାହିଁ ତାକୁ ଅନେଇଲ, ପୁଣି ତା ପଛରେ କାହିଁ ଯାଇଥିଲ? ସେଟା ପୁଣି ଅଛି ନା। ଗାର୍ଲଫ୍ରେଣ୍ଡ କାହାକୁ ଅନେଇ ଦେଲା, ତମେ ମତେ କହୁଥିଲ, ତମେ କିନ୍ତୁ ଅନେଇ ଦେଲ, ଏଟା କେମିତି ହେଲା, ସେଟା କେମିତି ହେଲା?
ଏଇଗୁଡ଼ା ହଉଛି exam। ପାସ୍ କଲେ ପାସ୍ କଲେ ରହିବ।
ଏକ୍ସାମ୍ପଲ ଏସବୁ ହଉଛି। ସଠିକ answer ପାଇଗଲା ତ ସବୁ ଠିକ ଠାକ ହେଇଗଲା, ଆଉ ଯଦି ନହେଲେ ମାଡ଼ ଗୋଡ଼ି, ଝଗଡ଼ା ପିଟି, ବ୍ରେକଅପ୍, ପୁଣି ପ୍ୟାଚଅପ୍ ସବୁ ଚାଲିଥିବ।
ଓହୋ ଆଜ୍ଞା, ମାଣ୍ଡୁ କଥାରୁ ମୋର ମନେ ପଡ଼ିଲା। ମୁଁ ସବୁବେଳେ କୁହେ ଆଜ୍ଞା, ମାଣ୍ଡୁ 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 କରିବ ତମକୁ ନାଣ୍ଡୁ, ଯାହାର ଅଛି ମାଣ୍ଡୁ ଆଜ୍ଞା ସିଏ ହବ ଗବ ଗାଣ୍ଡୁ। ଟ୍ରେନ୍ ଯିବାର ତମେ ଦେଖିଛ? ଦେଖିଛ? ଗୋଟେ ଟ୍ରେନ୍ଟିଏ ଯାଉଛି, ଇଲେକ୍ଟ୍ରିକ୍ ଟ୍ରେନ୍ଟିଏ ଯାଉଛି, ଓକେ, ପୂର୍ବ ଦିଗକୁ ମୁହଁ କରିକି ପୁରା ଯାଉଛି, ପୁରା ପୂର୍ବ ଦିଗକୁ ତାର ମୁହଁ ଅଛି। ତାର ଯେଉଁ ଧୂଆଁଟା ବାହାରିବ, କେଉଁ ଦିଗକୁ ବାହାରିବ?
ତା ପଛକୁ।
ହଁ ଯେ, ମୁଁ ପଚାରିଲି, ମୋର ଆନ୍ସର ହେଉଛି କେଉଁ ଦିଗକୁ ବାହାରିବ?
ପୂର୍ବର ପଶ୍ଚିମ। ପଶ୍ଚିମ।
କନଫର୍ମ? ଲକ୍ କରିବି?
ଆଜ୍ଞା।
ନାଇଁ, ପୁରା ଭାବିକି କୁହ। ଗୋଟେ ଇଲେକ୍ଟ୍ରିକ୍ ଟ୍ରେନ୍ଟିଏ ଯାଉଛି, ପୂର୍ବ ଦିଗକୁ ମୁହଁ କରିକି ଯାଉଛି।
ଇଲେକ୍ଟ୍ରିକ ଟ୍ରେନର ଧୂଆଁ ହିଁ ନଥିବ।
ତ ଇଲେକ୍ଟ୍ରିକ୍ ଟ୍ରେନ୍ର ଆଜ୍ଞା ଧୂଆଁ କୁଆଡ଼ୁ ଆସିବ? ଧନ୍ୟବାଦ। ଠିକ୍ ନା ଭୁଲ? କିନ୍ତୁ ମୋର ପ୍ରଶ୍ନ ହେଉଛି, ମା ଠାରୁ ଜନ୍ମ ନିଏ ଆଉ ମାକୁ ଛୁଇଁଲେ ମରିଯାଏ।
ଜନ୍ମ ହୁଏ, ମାକୁ ଛୁଇଁଲେ ମରିଯାଏ।
ମା ଠାରୁ ଜନ୍ମ।
ଜନ୍ମଭୂମି।
କ'ଣ ଜନ୍ମଭୂମି? ମା ଠାରୁ ଜନ୍ମ ନିଏ, ମାକୁ ଛୁଇଁଲେ ମରିଯାଏ, କ'ଣ ହବ ତାର ସଠିକ୍ ଆନ୍ସର?
ନୟ।
ଓ, ଲଙ୍କା ଗଛ।
ଲଙ୍କା ଗଛ ନାଇଁ, ସେ ଭେଣ୍ଡି ଗଛ, ସାରୁ ଗଛ, ଜହ୍ନି ଗଛ, କାକୁଡ଼ି ଗଛ, କହିଲେ କ'ଣ ଲଙ୍କା ଗଛ? ଓ, ଲଙ୍କା ଗଛ କେମିତି? ମାନେ ସେ ଲଜିକଟା ତମେ କ'ଣ ଆପ୍ଲାଏ କଲ? କ୍ରାମର୍ସ ରୁଲ୍ ହଁ ନା କୋଉ ରୁଲ୍ ଆପ୍ଲାଏ କଲ?
ନାଇଁ ସାର୍, କିଛି ଆଇଡ଼ିଆ ନାହିଁ।
ଜାଣି କ'ଣ?
ଆରେ, ସେଟା ଖାଉ ବା, ସେ ଜିନିଷଟାକୁ ଆମେ ଖାଉ। ଆଜ୍ଞା, ସିଏ ହେଉଛି ଲୁଣ। ଲୁଣ କେମିତି ହେଲା ଭାବିକି ମୋତେ କହିବ। ସମସ୍ତେ ଜନ୍ମ ନିଅନ୍ତି, ଠିକ୍ ନା ଭୁଲ? କିନ୍ତୁ ମୋର ପ୍ରଶ୍ନ ହେଉଛି, ମା ଠାରୁ ଜନ୍ମ ନିଏ କିନ୍ତୁ ମାକୁ ଛୁଇଁଲେ ମରିଯାଏ।
ନା।
ହବ, ଇଜି କୋଶ୍ଚିନ୍। ତାକୁ ଆମେ ଖାଇଥାଉ ବି।
ତାକୁ ଅଣ୍ଡା।
ଅଣ୍ଡା? ଅଣ୍ଡା ମା କୁକୁଡ଼ାକୁ ଛୁଇଁଲେ ମରିଯାଉଛି? ତାକୁ ଆମେ ଖାଇଥାଉ। ମା ଠାରୁ ଜନ୍ମ ନିଏ ଆଉ ମାକୁ ଛୁଇଁଲେ ମରିଯାଏ, କିଏ ସିଏ?
ନା।
ତା ବିନା ଖାଦ୍ୟ ମାନେ କିଛି ଭ୍ୟାଲୁ ହିଁ ଲାଗେନି, ଖାଦ୍ୟର ସ୍ୱାଦ ହିଁ କିଛି ନାହିଁ। କ'ଣ ହେଇପାରେ? ମା ଠାରୁ ଜନ୍ମ ନିଏ, ମାକୁ ଛୁଇଁଲେ ମରିଯାଏ, ତାକୁ ଆମେ ଖାଇଥାଉ ଆଉ ତା ବିନା ଖାଦ୍ୟଟା ଜମା ଭଲ ଲାଗେ ନାହିଁ।
ନା।
ନା? ଲୁଣ ଖାଅଟି?
ଲୁଣ?
ହଁ, ଆରେ ଲୁଣ ରାଇଟ୍ ଆନ୍ସର। ଲୁଣ, ସରପ୍ରାଇଜ। ଲୁଣଟା କୋଉଠି ବାହାରେ?
ସମୁଦ୍ର।
ସମୁଦ୍ର। ତ ଲୁଣଟା ବାହାରି ସାରିଲା ପରେ ଲୁଣକୁ ନେଇକି ପୁଣି ଥରେ ସମୁଦ୍ରରେ ପକେଇବ, ସେ ରହିବ?
ନା, ହଁ, ଠିକ।
ଏକ ଷ୍ଟାର୍ଟ। ଆମର ପ୍ରଶ୍ନ ହେଉଛି, ମୁଁ ଆଲୋକ ଦ୍ୱାରା ବଞ୍ଚେ, ଆଲୋକ ଦ୍ୱାରା ମରେ, ମୁଁ କିଏ?
ହଁ, ନିଆଁ।
ନିଆଁ?
No idea.
ନିଆଁ? ନିଆଁ ଆଲୋକ ଦ୍ୱାରା ମରେ, ଆଲୋକ ଦ୍ୱାରା ବଞ୍ଚେ? ନା, ହବନି। ଆଉ କିଏ ହେଇପାରେ? ଆଲୋକ ଦ୍ୱାରା ବଞ୍ଚିବ, ଆଲୋକ ଦ୍ୱାରା ମରିବ। ଆଉ ଉତ୍ତର ଏଇନା କହିସାରିଲା ପରେ ଆପଣ କହିବେ, ହଁ, ଏଇଟା ଏତେ ଇଜି ଆନ୍ସର, ଆର ଏଇଟା।
ହଠାତ୍ ମାଇଣ୍ଡକୁ ଆସୁନି।
ହବନି।
ଗଛ।
ଗଛ? ଗଛ ଆଲୋକ ଦ୍ୱାରା ବଞ୍ଚୁଛି, ଆଲୋକ ଦ୍ୱାରା ମରିଯାଉଛି?
ନାଇଁ।
ଆଉ ତାହେଲେ?
ଓ, ମରିଯିବ କି ସେ?
ଆଉ ମରିବନି, ଆଉ ବଞ୍ଚିବ। ଆଲୋକ ଦ୍ୱାରା ବଞ୍ଚିବ, ଆଲୋକ ଦ୍ୱାରା ମରିବ।
ଡେଟ୍
ଆଜ୍ଞା, ସିଏ ହେଉଛି ଛାଇ। ଓହୋ, ଓକେ, ନେକ୍ସଟ।
ଆଜ୍ଞା, ମୁଁ ଆଲୋକ ଦ୍ୱାରା ବଞ୍ଚୁଛି। ମୁଁ କାହା ଦ୍ୱାରା ବଞ୍ଚୁଛି? ଆଲୋକ ଦ୍ୱାରା ବି ମୁଁ ମରୁଛି। ମୁଁ କିଏ? ଇଜି କ୍ୱେଶ୍ଚିନ୍ ୟାର। ତମେ ଯୁଆଡ଼ୁ ଦେଖିବ, ସେଇ ଜିନିଷ ଦେଖିବ।
ଛାଇ, ଛାଇ।
ୟେସ୍, ଛାଇ। ଖରା ଛାଇର ଖେଳ ଆଜ୍ଞା, ଛାଇ। ଆଲୋକ ଦ୍ୱାରା ବଞ୍ଚୁଛି, ଆଲୋକ ଦ୍ୱାରା ମରିଯାଉଛି। ଧନ୍ୟବାଦ। କହୁଛି କିନ୍ତୁ ଆଜ୍ଞା ପାଣି ପିଉନି।
ଏମିବା।
ନା, ଏମିବା ନା, ଆଉ କ'ଣ ତ କବକ କହୁନ, ଆଦି ପ୍ରାଣୀ କ'ଣ ହେଇପାରେ?
ସେ ଯୋଉ ଗଛ, ପାଣି ଭିତରେ ଯୋଉ ଗଛଟା ଉଠୁଛି, ସେଗୁଡ଼ା ତ ପାଣି ପାଣି ପିଉନାହାନ୍ତି ନା, ଗଛ ଭିତରେ ରହୁଛନ୍ତି।
ଆଉ କ'ଣ ନା?
ଦରକାର ହଉଛି ନା। ନା।
ଆଜ୍ଞା, ପାଣି ନା, କଇଁଛ ନୁହେଁ। ପାଣିରେ ରହୁଛି ଆଜ୍ଞା, କିନ୍ତୁ ପାଣି ପିଉନି।
ତ ସେ ଗଛ ଗୁଡ଼ା ତ ପାଣି ପିଉନାହାନ୍ତି ନା।
ନା।
ଶିଉଳି ଗୁଡ଼ା ପାଣି।
ନା, ଆଉ କ'ଣ ନା ଶିଉଳି? ହଁ, କଙ୍କଡ଼ା। କଙ୍କଡ଼ା ନା, ଝିଅମାନେ ତାକୁ କୁଆଡ଼େ ଭାରି ଡରନ୍ତି।
ନାଇଁ ନାଇଁ, ମୁଁ ଖାଇଛି ନା, କାଇଁ ଡରିବ ମ?
ନାଇଁ ନାଇଁ, ସେ ଆନ୍ସରଟାକୁ ଝିଅମାନେ ଡରନ୍ତି, ସେ ଜିନିଷଟାକୁ।
ଓହୋ।
ଝିଟିପିଟି।
ଆଉ କ'ଣ ନା, ଝିଟିପିଟି ପାଣିରେ ରହେ? ହଁ, ଝିଟିପିଟି ପାଣିରେ ଶୋଉଥିବ ଯାଇକି। କ'ଣ ହେଇପାରେ? ଆରେ ବେଙ୍ଗ, ବେଙ୍ଗ। Okay, next. ଆଜ୍ଞା, କିଛି ପିଲା ମୁଁ ଏଠି ଦେଖିଲି ଆଜ୍ଞା, କଲେଜକୁ ଆସୁଛନ୍ତି କିନ୍ତୁ ପାଠ ପଢ଼ୁନାହାନ୍ତି। ଠିକ୍ ନା ଭୁଲ?
ଠିକ୍।
ହେଲେ କ'ଣ ପାଇଁ?
ମସ୍ତି କରିବାକୁ ଆସୁଛନ୍ତି।
ମସ୍ତି କରିବା ପାଇଁ। ଆଉ କୁଆଡ଼େ ଆସୁଛନ୍ତି? ଆଉ କୁଆଡ଼େ ଆସୁଛନ୍ତି? ନା, ସବୁ ପିଲାବେଳେ ସବୁ ପିଲାଙ୍କ ନାଁ ଥାଏ ବାଇଆଣୀ, ପାଗେଳି, ଏମିତି ସବୁ ନାଁ ଥାଏ, କିନ୍ତୁ ବଡ଼ ହେଲା ପରେ ସେ ନାଁଟା ଚେଞ୍ଜ ହେଇଯାଏ। ତ ମୋର ପ୍ରଶ୍ନ ହେଉଛି କ'ଣ, ତା କ'ଣ ମାନେ ତା କେଉଁ ପରିବା, ଫଳ ଏମିତି ଗୋଟେ କ'ଣ ଯେ କି ଆଜ୍ଞା କଞ୍ଚା ଥିଲାବେଳେ ଗୋଟେ ନା, ପାଚିଗଲା ପରେ ଆଉ ଗୋଟେ ନାଁ ହେଇଯାଏ?
କଞ୍ଚା ଥିଲାବେଳେ ଗୋଟେ ନା, ପାଚିଗଲା ଆଉ ଗୋଟେ ନା।
ଏମିତି କ'ଣ ଅଛି? କିଛି ନାହିଁ।
ଆଜ୍ଞା, କ'ଣ କଞ୍ଚା ଥିଲାବେଳେ ଗୋଟେ ନା, ପାଚିଗଲା ପରେ ଆଉ ଗୋଟେ ନା ହେଇଯାଏ? ଆମ୍ବ। ନାଲି ଆମ୍ବ ହେଇଯାଏ ପାଚିଗଲା ପରେ।
ନାଇଁ।
ଆଉ କ'ଣ ହୁଏ?
ଆମ୍ବ ନୁହଁ।
ଆଉ କୋଉ ଆମ୍ବ ଆଜ୍ଞା? କଞ୍ଚା ଥିଲାବେଳେ ଗୋଟେ ନା, ପାଚିଗଲା ପରେ ଆଉ ଗୋଟେ ନା।
ନା, ମୁଁ ଜାଣିନି କଣ।
ଜାଣିନ?
କଇଁଆ।
କଇଁଆ ପାଚିଗଲା ପରେ, ପାଚିଲା କଇଁଆ। ଆଉ ନା, ତମେ ଆଇଛ। କ'ଣ ହେଇପାରେ? ୟେସ୍, ରାଇଟ୍ ଆନ୍ସର ହେଉଛି ନଡ଼ିଆ ପାଚିଗଲା ପରେ, କିନ୍ତୁ କଞ୍ଚା ଥିଲାବେଳେ ତାକୁ ଆମେ କହିଥାଉ ପଇଡ଼। ଧନ୍ୟବାଦ। ମୋର ପ୍ରଶ୍ନ ହେଉଛି, ତାହା କ'ଣ ଯିଏ ଆଜ୍ଞା ପାଣିରେ ରହିଥାଏ କିନ୍ତୁ ଆଜ୍ଞା ପାଣି ପିଇ ନଥାଏ? ଯେମିତିକି ପିଲାମାନେ କ୍ଲାସ୍ ଆସିକି କ୍ଲାସ୍ କରୁନାହାନ୍ତି, ତ ସେମିତି ପାଣିରେ ରହୁଛି କିନ୍ତୁ ପାଣି ପିଉନି। ମାଛ ପାଣି ପିଏନି? ଆଉ କ'ଣ ନା ମାଛ କିଏ ହେଇପାରେ? ସିଏ ମାଛ କହିଲେ, ଇଏ ଷ୍ଟାର ଫିସ୍। ଆଉ ତମେ ଗୋଟେ କାମ କରନ୍ତ, ମୁନ୍ ଫିସ୍ କରୁନ। ଭାଇ, କ'ଣ ହେଇପାରେ? ତାଙ୍କ ଝିଅମାନେ ବି ଡରନ୍ତି କୁଆଡ଼େ। ରାଇଟ୍ ଆନ୍ସର ହଉଛି ଆଜ୍ଞା ବେଙ୍ଗ। ଏଟା ଜାଣ, ଆକ୍ଚୁଆଲି ପାଣିରେ ରହୁଛି କିନ୍ତୁ ଆଜ୍ଞା ପାଣି ପିଉନି ସିଏ, ବୁଝିଲା? ଓକେ, କେମିତି ଲାଗିଲା ନିର୍ମଲ କ୍ରିଏସନ କଥା ହେଇକି?
ଭଲ ଲାଗିଲା।
ଭଲ ଲାଗିଲା।
ଫାର୍ଷ୍ଟ ଟାଇମ୍ ଆମକୁ ଏତେ ସବୁ ପ୍ରକାର କୋଶ୍ଚିନ୍ ପଚରା ହେଲା। ଆମ କଲେଜକୁ ଆସିକି ଆମର ଇଣ୍ଟରଭ୍ୟୁ, ମାନେ ସେ ଟାଇପ୍ର ଆମକୁ ଯେଉଁ କୋଶ୍ଚିନ୍ ପଚରା ହେଇକି ଆମର ଦକ୍ଷତା ଟାଇପ୍ର ଯେଉଁ ଚେକ୍ କରାହେଉଛି କି ପିଲାମାନଙ୍କର ଏମିତି ଇନଷ୍ଟାଣ୍ଟ ଥିଙ୍କ୍ ଯେଉଁ ପାୱାରଟା ଥାଏ, ସେଇଟା ପିଲାମାନଙ୍କର ଠିକ୍ସେ ଅଛି ନା ନାହିଁ। ଭଲ ଲାଗିଲା ବେଶ।
ଓକେ, ତମକୁ?
ଆମମାନଙ୍କୁ ବି ଭଲ ଲାଗିଲା। ଆଉ କ'ଣ କହିବି?
ନାଇଁ, ତମର କିନ୍ତୁ
ସଡନଲି ପଚାରିଲ, ମାନେ ଟିକେ ଇଣ୍ଟରେଷ୍ଟିଂ ଲାଗିଲା।
ଇଣ୍ଟରେଷ୍ଟିଂ ଲାଗିଲା। ସେୟାର, ସବସ୍କ୍ରାଇବ, ଲାଇକ୍, କମେଣ୍ଟସ୍ କୋଉଥିରେ କରିବ?
ସବୁ କରିଦିଆହବ। ୟୁଟ୍ୟୁବରେ।
ଓ, ୟୁଟ୍ୟୁବରେ।
ନିର୍ମଲ କ୍ରିଏସନରେ।
ଆରେ ଆରେ ଆରେ।
ୟୁଟ୍ୟୁବରେ ତା ତମ ଆଇଡି ଖୋଜିକି ତାପରେ ସବସ୍କ୍ରାଇବ ମାରା ହବ।
ଓକେ, ଠିକ୍ ଅଛି। ଆଉ ସେ ଯୋଉ କ୍ଲାସ୍ କଥା କହୁଥିଲ, ଯାଇକି କ୍ଲାସ୍ ଟିକେ ଟିକେ କର। ଧନ୍ୟବାଦ।
ପିଲା ଅଛନ୍ତି, ଆମେ ଦେଖୁଛୁ।
ସାର୍, ଯଦି ଆମ ଡିପାର୍ଟମେଣ୍ଟରେ କିଏ
ଆସୁଛନ୍ତି ଆମ ରୁମରେ, ଆମ ରୁମମେଟ୍ସ ଅଛନ୍ତି ଗୋଟେ।
ହଁ।
ହଁ।
ସେ କ୍ଲାସ୍ କରୁଛି, ତମେ ତାଠାରୁ ଶିଖୁଛ?
ନା ନା, ଆମର କାଇଁ, ଆମେ ଆମେ କ୍ଲାସ୍ ଆସୁନୁ କି ଆମେ କଲେଜ ଆସୁନୁ ଆଜି।
ଆମେ ସବୁ ତ ସେ ଏବେ ବି କଲେଜ ଭିତରେ ଅଛି, ତାକୁ ଦେଖିକି ଆସିଲୁ ଏବେ।
ଭାଇ, ମାନେ ସିଏ କ୍ଲାସ୍ କରୁ, ସିଏ ନୋଟ୍ ଲେଖିକି ଆଣୁଛି, ଇଏ ସେ ନେଟ୍ରୁ କପି ପେଷ୍ଟ ମାରି ଦଉଥିବେ ଆଉ।
ଆମକୁ ଆଉ ନୋଟ୍ ମିଳୁଛି କି?
ଆମେ ସେ ସବୁ ନୋଟ୍ସର
ନାଇଁ, ଆମେ କୋଚିଂ ନଉଛୁ।
କୋଚିଂରେ ପାଠ ପଢୁଛୁ, କଲେଜ ନ ଗଲେ ବି ଚଳିବ।
ଭାଇ, ଓକେ।
କଲେଜରେ କ'ଣଟା ପଢ଼ା?
ଓକେ, ଯାହା ହଉ, ସ୍ପଷ୍ଟବାଦୀ, ସତ୍ୟବାଦୀ, ଯାହା ବି କହିଲେ ଠିକ୍ କଥା। ଏମିତି ହୁଏ, ହସି ମଜାକର କଥା ସବୁବେଳେ ଚାଲିଛି। ଆପଣମାନେ ଦେହକୁ କେହି ନେବେନି ଆଜ୍ଞା, ଜଷ୍ଟ ଦେଖିବେ, ହସିବେ, ସ୍କ୍ରୋଲ୍ ଡାଉନ୍ ମାରିକି ଆଉ ଗୋଟେ ଭିଡ଼ିଓ ଆମର ଦେଖିବେ। ଧନ୍ୟବାଦ ଆଜ୍ଞା। ଇଂଲିଶରେ ଇ ପରେ କ'ଣ ଆସୁଛି? ଇଜି କୋଶ୍ଚିନ୍, ଟ୍ରିକି କୋଶ୍ଚିନ୍, ଭାବିକି କହିବେ, ଜଲ୍ଦବାଜିରେ କେବେ ଭୁଲ ଭାଲ କରିବନି। ଇଂଲିଶରେ ଇ ପରେ କ'ଣ ଆସୁଛି? ମୁଁ କହିଛି ଜଲ୍ଦବାଜି କରିବନି। ଇଂଲିଶରେ ଇ ପରେ କ'ଣ ଆସେ? ଇଂଲିଶରେ ଇ ପରେ କ'ଣ ଆସେ? ଟ୍ରିକି କୋଶ୍ଚିନ୍ ଆଜ୍ଞା। ଏନ୍ କହିଲେ ବି ଆଜ୍ଞା ମୁଁ କହିବି ହଁ ଠିକ୍ ଅଛି, ହେଇଯିବ, କିନ୍ତୁ ଆଜ୍ଞା ମୋର ଉତ୍ତର ହେଉଛି ଟ୍ରିକି ଦରକାର। କ'ଣ ଇଂଲିଶରେ ଇ ପରେ କ'ଣ ଆସେ? ତ ସାଙ୍ଗେ ସାଙ୍ଗେ ଏନ୍, ସାଙ୍ଗେ ସାଙ୍ଗେ ଏଫ୍ ହେଇଗଲା। ଆଉ ଟିକେ ପରେ ରହିଗଲେ ତ ଆଉ କ'ଣ କହିଦେବ? ଇଂଲିଶରେ ଇ ପରେ କ'ଣ ଆସେ ଆଜ୍ଞା? ଇଂଲିଶରେ ଇ ପରେ ଏଫ୍ ହିଁ ଆସେ, ବୁଝିହେଲା ତ? ପଚାରିବ କାହିଁକି? ଆପଣମାନେ କହିଲେ ଏଟା କଦଳୀ ଥିଲା। କେତେଟା କଦଳୀ ଥିଲା? 12ଟା। 13 ଜଣ ଲୋକ ଆଜ୍ଞା ଥିଲେ। ଓକେ, ତ 12ଟା କଦଳୀକୁ 13 ଜଣ ଲୋକଙ୍କ ଭିତରେ ଆମେ ଆଜ୍ଞା କେମିତି ବାଣ୍ଟିବା? ନା ତାକୁ ଆମେ କାଟିବା, ନା ତାକୁ ଆମେ ଭାଙ୍ଗିବା, କିନ୍ତୁ କେମିତି ତାକୁ ଆମେ ଡିଷ୍ଟ୍ରିବ୍ୟୁଟ୍ କରିବା? ଏ କୋଶ୍ଚିନ୍ଟା ଆଜ୍ଞା ଆମର ଭାଇରାଲ ହେଇଥିଲା, 5 ମିଲିୟନ ଭ୍ୟୁଜ୍, ମାନେ 50 ଲକ୍ଷ ଲୋକ ଏ ଭିଡ଼ିଓ ଦେଖିଥିଲେ ଏଇ କୋଶ୍ଚିନ୍। କେମିତି ଖାଇବେ? ଇଜି କୋଶ୍ଚିନ୍ ୟାର। ପାଟିରେ କଦଳୀ ଖାଆନ୍ତି ନା କଣ? ଜିଭରେ ଖାଏ ନା ନାକରେ ଖାଏ ଆଜ୍ଞା? କେମିତି ଖାଇବେ? ଆଉ କେମିତି ମାଇଣ୍ଡ ଆସୁଛି? ଆଜ୍ଞା, ବାନାନା ଜୁସ୍ କରି ଦେଇଦେବା। ଆଉ କାହିଁ କହିବା, ପଛେ କୋଶ୍ଚିନ୍ ପଚାରିବାନି, ଡାଇରେକ୍ଟ ଷ୍ଟାର୍ଟ। କେମିତି ଲାଗିଲା ନିର୍ମଲ କ୍ରିଏସନ୍ କଥା ହେଇକି? ଭଲ ଲାଗିଲା? ସବୁବେଳେ ହସିବ, ଓକେ? କାହିଁକିନା ଲାଫିଂ ହେଉଛି ସବୁଠୁ ପ୍ରିସିୟସ୍ ଜିନିଷ। ଆଉ ଯେତେ ହସିବ, ନିଜେ ହସିବ ଆଉ ଅନ୍ୟକୁ ବି ହସେଇବ। ହସିବ, ଏମିତି ହସୁଛ। ତମ ଶୁଭ ନାଁଟା କ'ଣ? ତାର ଶୁଭ ନାଁ ହିଁ ସୁଭଦ୍ରା। ତ ଯାହା ହଉ, ବଢିଆ। ତ ମତେ ଗୋଟେ କୋଶ୍ଚିନ୍ କହିଦିଅ, ସୁଭଦ୍ରାଙ୍କର ରଥର ନାମ କଣ? Easy question. କହିଲି ବା, କଣ? ତାଳଧ୍ୱଜ ନୁହଁ, ଦେବଦଳନ। ଏମିତି ହସ ଆଜ୍ଞା, ତମେ ଏମିତି ହସିଲେ ଭୁଲ ଉତ୍ତର ହେଲେ ବି ଆଜ୍ଞା ଠିକ ଆମେ କରିଦେବୁ। ହେଲେ ଏମିତି ହସିବା ଦରକାର। ହସିବ, କୁହ, ମୁଁ ବି ହସୁଛି, ତମମାନେ ବି ହସ। କହୁନାହାନ୍ତି। ଧନ୍ୟବାଦ। ମିଳିଲେ ଆମେ ଗୋଟେ କଥା ଜାଣିଛେ, ଆମେ ପିଚୁ ଗିଳି ଯାଉ, ଠିକ ନା ଭୁଲ? ଗୋଟେ ଅଛି, ମାଗଣା ମିଳିଲେ ପିଚୁ ଗିଳିଯିବା। କିନ୍ତୁ ଆଜ୍ଞା ମୋର ପ୍ରଶ୍ନ ହେଉଛି, ତା କ'ଣ ଯାହାକି ଆଜ୍ଞା ବାହାରେ ମାଗଣାରେ ମିଳୁଛି, କିନ୍ତୁ ଆଜ୍ଞା ହସ୍ପିଟାଲ ଗଲେ ଆଜ୍ଞା ପଇସା ନେଉଛନ୍ତି ସେଇ ଜିନିଷ ପାଇଁ? ପାଣି। ହସ୍ପିଟାଲରେ ପଇସା ନେଉଛନ୍ତି ପାଣି ନା? ହଁ, ପାଣି ପାଇଁ କଣ ପଇସା ଦେବେ? ପାଣି ତ ମାଗଣା ପାଇଯିବେ ନା। ୟେସ୍, ରାଇଟ୍ ଆନ୍ସର, ଅକ୍ସିଜେନ ଆଜ୍ଞା, ଅମ୍ଳଜାନ। ଧନ୍ୟବାଦ ଆଜ୍ଞା। ଇଂଲିଶରେ ଇ ପରେ କ'ଣ ଆସୁଛି? ଇଜି କୋଶ୍ଚିନ୍, ଟ୍ରିକି କୋଶ୍ଚିନ୍, ଭାବିକି କହିବେ, ଜଲ୍ଦବାଜିରେ କେବେ ଭୁଲ ଭାଲ କରିବନି। ଇଂଲିଶରେ ଇ ପରେ କ'ଣ ଆସୁଛି? ମୁଁ କହିଛି ଜଲ୍ଦବାଜି କରିବନି। ଇଂଲିଶରେ ଇ ପରେ କ'ଣ ଆସେ? ଇଂଲିଶରେ ଇ ପରେ କ'ଣ ଆସେ? ଟ୍ରିକି କୋଶ୍ଚିନ୍ ଆଜ୍ଞା। ଏନ୍ କହିଲେ ବି ଆଜ୍ଞା ମୁଁ କହିବି ହଁ ଠିକ୍ ଅଛି, ହେଇଯିବ, କିନ୍ତୁ ଆଜ୍ଞା ମୋର ଉତ୍ତର ହେଉଛି ଟ୍ରିକି ଦରକାର। କ'ଣ ଇଂଲିଶରେ ଇ ପରେ କ'ଣ ଆସେ? ତ ସାଙ୍ଗେ ସାଙ୍ଗେ ଏନ୍, ସାଙ୍ଗେ ସାଙ୍ଗେ ଏଫ୍ ହେଇଗଲା। ଆଉ ଟିକେ ପରେ ରହିଗଲେ ତ।
ଆଉ କ'ଣ କହିଦେବ? ଇଂଲିଶରେ ଇ ପରେ କ'ଣ ଆସେ ଆଜ୍ଞା? ଇଂଲିଶରେ ଇ ପରେ ଏଫ୍ ହିଁ ଆସେ, ବୁଝିହେଲା ତ? ପଚାରିବ କାହିଁକି? ଆପଣମାନେ କହି ଆଜ୍ଞା, ଇଣ୍ଟରଭ୍ୟୁ କଲା ଭଳିଆ ମୁଁ ଦି ଜଣଙ୍କୁ ରଖିଦେଇଛି। ତ ଠିକ୍ ଅଛି, ମୋତେ କୁହ ଆଜ୍ଞା, ଏ ହେଉଛି ବିର ପୁଅ, ଓକେ, କିନ୍ତୁ ବି ଏ ର ବାପା ନୁହେଁ, କେମିତି? ତାହେଲେ କ'ଣ? ଆଜ୍ଞା, ଏ ହେଉଛି ବି ର ପୁଅ, କିନ୍ତୁ ବି ଏ ର ବାପା ନୁହେଁ, ତାହେଲେ କ'ଣ? ତାହେଲେ କୁଛ ବି। ତମେ ବଡ଼ବାପା, ଦାଦା, ସାନବାପା, ଖୁଡ଼ି, ନାନୀ, ପିଉସି, ମା। ତମେ ତ ଯାଇଥିଲ ଜନ୍ମ ଯୋଉ ସାର୍ଟିଫିକେଟ୍ କରିବା ପାଇଁ ଯାଇଥିଲ ନା ଆଧାର କରେକ୍ସନ ନା ଆଜ୍ଞା ସତ୍ୟନାରାୟଣ ପୂଜା ନା ଆଜ୍ଞା ବାହାଘର ମଣ୍ଡପରେ ଆଜ୍ଞା ଥିଲ? କୁହ, କେତେ ମାନେ ପୁରା କନଫିଡେନ୍ସ ସହକାରେ କହିଦେଉଛ ତା ମା ଥିବ ବୋଲି। ଆଜ୍ଞା, ଆପଣମାନେ ଗୋଟେ କାମ କରନ୍ତୁ, ଏଇଭଳିଆ କୋଶ୍ଚିନ୍ ଆପଣଙ୍କ ସାଙ୍ଗସାଥି ସମସ୍ତଙ୍କୁ ପଚାରନ୍ତୁ, ନିଜେ ହସନ୍ତୁ ଆଜ୍ଞା, ଅନ୍ୟକୁ ହସାନ୍ତୁ। ଧନ୍ୟବାଦ। ଟିକେ ହସିଛ ବହୁତ? କେତେ କିଲେ? ଆରେ, କେତେ କେଜି ହସିଛ? ବହୁତ କେଜି। ତ ସେୟାର, ସବସ୍କ୍ରାଇବ, ଲାଇକ୍, କମେଣ୍ଟ ସବୁ କରିବ ନା ନାହିଁ? ସାଙ୍ଗମାନଙ୍କୁ କହିବ ଏଇଭଳିଆ ଫନି କୋଶ୍ଚିନ୍। ଆଉ କ'ଣ କହିଥାନ୍ତ ଆଜ୍ଞା? ଏମିତି ଆଜ୍ଞା ହସନ୍ତୁ, ନିଜେ ହସନ୍ତୁ, ଅନ୍ୟକୁ ହସାନ୍ତୁ। ନିର୍ମଲ କ୍ରିଏସନ୍ ଆଜ୍ଞା ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ, thank you.